ଆଉ ପ୍ରେକ୍ଷାଳୟରେ ବସିଥିବା ସମସ୍ତ ଦର୍ଶକଙ୍କୁ, ଗୁରୁ, ଅଭିଭାବକ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ନେହ ଆଉ ଶୁଭେଚ୍ଛା। ବର୍ତ୍ତମାନ ତ ସଚି ସାର୍ ଆଉ ମନ ସବୁ କହିସାରିଲେ।
ନିର୍ଣ୍ଣୟ କରାଯାଇଅଛି। ଆଜି ତା ଉପରେ ବହୁ ଗବେଷଣା ହେଇଛି ଏବଂ ଏକୁ ମଧ୍ୟ ଭାରତ ସରକାର ସମ୍ମାନ ସହିତ ଏକୁ ଶାସ୍ତ୍ରୀୟ ନୃତ୍ୟର ଇଏ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ କଥା କହିବି, ସମସ୍ତେ କହିସାରିଛନ୍ତି, ଜଗନ୍ନାଥ ହିଁ ସମୀକ୍ଷାକୁ ଆଗକୁ ନେବେ। ଆମେ ତା ପଛେ ପଛେ ମଧ୍ୟ ଅଛୁ। ଯୋଉଠି ସେ ଆଣ୍ଠେଇ ପଡ଼ିବେ, ଆମେ ତାକୁ ଉଠେଇଦେବା। ଜୟ ଜଗନ୍ନାଥ।
ତୁମେ ଛୁଆମାନେ ଏବଂ ସହିତ ଉପସ୍ଥିତ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଲାସ୍ୟ ଏକାଡେମୀର ଆଜିର ଏଇ ଶୁଭ ମୁହୂର୍ତ୍ତରେ।
ଭାବେ ଆମକୁ ଆୟୁଷ୍ମାନ କରାଏ, ଆମକୁ ଚଳଚଞ୍ଚଳ କରାଏ। ବୟସ ବଢ଼ିଗଲା ପରେ ବି ସେ ଆମ ଭିତରେ ସେତିକି ସାମର୍ଥ୍ୟ ଆଉ ଯୌବନତାକୁ ମଧ୍ୟ ସୁଦୃଢ଼ ରଖେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ଅନ୍ୟତମ ଅତିଥି ଭାବେ ଆମେ ଯାହାଙ୍କୁ ପାଇଛେ, ଓଡ଼ିଶୀ ନୃତ୍ୟର ଆଉ ଜଣେ ବରିଷ୍ଠ ନୃତ୍ୟାଙ୍ଗନା ଗୁରୁ ଚପଳା ମିଶ୍ର ମହୋଦୟ, ଯାହାଙ୍କର ପରିଚୟ ରଖିବା ବୋଧେ ମା ଆଗରେ ମାମୁଁଙ୍କର କଥା କହିଲା ପରି। ଏହି ମଞ୍ଚରେ ସେ ନିଜର ଯୌବନରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମୟକୁ ସେ ଦେଖିଛନ୍ତି। ଆପଣମାନଙ୍କ ନିକଟରେ ନୃତ୍ୟ ପରିବେଷଣ କରି ବହୁବାର ପ୍ରଶଂସା ଅଧିକାରୀ ହୋଇଛନ୍ତି। ଏଯାବତ୍ ନିଜ ନୃତ୍ୟକୁ ସଫଳତାର ରାସ୍ତାରେ ଆଗେଇ ନେଇଛନ୍ତି। ଗୁରୁ ଚପଳା ମିଶ୍ର ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଦୁଇ ପଦ ଶୁଭେଚ୍ଛା ପାଇଁ।
ମୁଁ ସମୀକ୍ଷା ଦୀକ୍ଷିତ, ଲାସ୍ୟ ଡାନ୍ସ ଏକାଡେମୀର ସମ୍ପାଦିକା।
ମ୍ୟାଡ଼ାମ, କ'ଣ କହିବେ? ଆଜି ତୃତୀୟ ବାର୍ଷିକ ଉତ୍ସବ ୱିଥ୍ ଆୱାର୍ଡ ମଧ୍ୟ ଦେଉଛନ୍ତି, କ'ଣ କହିବେ?
ଆମର ଏଇଟା ଲାସ୍ୟ ଡାନ୍ସ ଏକାଡେମୀର ତୃତୀୟ ଲାସ୍ୟ ଆୱାର୍ଡ଼ ଫେଷ୍ଟିଭାଲ ଥିଲା। ଆଜି ଆମର ଆସିଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ସଙ୍ଗୀତ ନାଟକ ଏକାଡେମୀ ମନ୍ମଥ କୁମାର ଶତପଥୀ, ଆଉ DCO କଟକର ନଳିନୀକାନ୍ତ ସାହୁ, ଆମର ସୁଦର୍ଶନ ସାହୁ ଆସିଥିଲେ। ଆମର ପଦ୍ମଶ୍ରୀ ପୁରସ୍କୃତରେ ଉପକୃତ ମାନେ ପୁରସ୍କୃତ ହେଇଛନ୍ତି। ଆଉ ଆମର ମନୋରଞ୍ଜନ ପ୍ରଧାନ, ଗୁରୁ ମନୋରଞ୍ଜନ ପ୍ରଧାନ, ଗୁରୁ ଚପଳା ମିଶ୍ର ଆଉ ଗୁରୁ ମିନତୀ ପ୍ରଧାନଙ୍କୁ ଆମ ଲାସ୍ୟ ସମ୍ମାନରେ ସମ୍ମାନିତ କରାଗଲା। ଆଉ ଆମର ଏବେ ବି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଆମ ଲାସ୍ୟ ପ୍ରତିଭା ହେଇଥିଲା ଯେ ଫେବୃଆରୀ ମାସରେ, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି। ଏଇସବୁ କାର୍ଯ୍ୟକ୍ରମ ରହିଅଛି।
କ'ଣ ଲକ୍ଷ୍ୟ, ମୂଳ ଲକ୍ଷ୍ୟ?
ଆମର ଏଇଟାର ମୂଳ ଲକ୍ଷ୍ୟ ହେଲା ଆମର ଓଡ଼ିଶାର ମେନ୍ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଏସବୁକୁ କେମିତି ବହୁତ ପ୍ରସାର ପ୍ରଚାର କରିହେବ, ଏସବୁ ପାଇଁକି ମୂଳ ଲକ୍ଷ୍ୟ ତାର ରଖାହେଇଛି। ଧନ୍ୟବାଦ।
ମୁଁ ଦେବଦତ୍ତ ପଣ୍ଡା, ଲାସ୍ୟ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା।
ସାର୍, କ'ଣ କହିବେ? ଆଜି ଯେଉଁ ତୃତୀୟ ବାର୍ଷିକ ଉତ୍ସବ?
ଆମର ଏଇ ବାର୍ଷିକ ଉତ୍ସବ କରିବାର କାରଣ ହେଲା, ଆମର ସବୁ ଯୁବ ନୃତ୍ୟଶିଳ୍ପୀମାନଙ୍କୁ ଆମେ ଏଥିରେ ସୁଯୋଗ ଦେଇଥାଉ। ପ୍ରତ୍ୟେକ ବର୍ଷ ବି ଏଗୁଡ଼ାକ ଆମେ କରିଥାଉ। ଲାସ୍ୟ ପ୍ରତିଭାରେ ଯେଉଁମାନେ ସବୁ ୱିନର୍ ହେଇଥାନ୍ତି, ସେମାନଙ୍କୁ ଏଥିରେ ଆମେ ପ୍ରାଇଜ୍ ଦେଉ। ତା ସହିତ ଆମର ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶିଳ୍ପୀମାନେ ନୃତ୍ୟ ପରିବେଷଣ କରନ୍ତି। ଏ ବର୍ଷ ଆଉ ପ୍ରତ୍ୟେକ ବର୍ଷ ଆମେ ଜଣେ ଓଡ଼ିଶୀ ନୃତ୍ୟରେ ଜଡ଼ିତ ଥିବା ଶିଳ୍ପୀଙ୍କୁ ଆମେ ଲାସ୍ୟ ଆୱାର୍ଡ଼ ଦେଇଥାଉ। ଏ ବର୍ଷ ଆମେ ତିନି ଜଣଙ୍କୁ ଲାସ୍ୟ ଆୱାର୍ଡ଼ ଦେଉଛୁ: ଗୁରୁ ଚପଳା ମିଶ୍ର, ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ, ଗୁରୁ ମିନତୀ ପ୍ରଧାନ। ମୁଖ୍ୟ ଅତିଥି ଭାବରେ ଆମ ସହିତ ଏଇ ସନ୍ଧ୍ୟା ଅଧିବେଶନରେ ଯୋଗ ଦେଇଛନ୍ତି ଡକ୍ଟର ମନ୍ମଥ କୁମାର ଶତପଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି।
ସାର୍, ଏଇ ଲାସ୍ୟ ଏକାଡେମୀ 3 ବର୍ଷ ହେଲା, ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଅଛନ୍ତି ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ଏମିତି ଯୁବବର୍ଗମାନଙ୍କୁ ନେଇକରି ଆମେ ଦେଶ ବିଦେଶରେ ଏଇ ଓଡ଼ିଶୀକୁ ପରିଚୟ କରାଇବାଟା ଆମର ଲକ୍ଷ୍ୟ ଅଛି। ଯେହେତୁ ସବୁ ଯୁବ ନୃତ୍ୟଶିଳ୍ପୀମାନଙ୍କୁ ଷ୍ଟେଜ୍ ମାନଙ୍କରେ ଏତେ ସୁଯୋଗ ଦିଆଯାଏନି, ସେଇଟା ଆମର ଗୋଟେ ନିଆରା ପ୍ରୟାସ ରହିଛି। ପ୍ରତ୍ୟେକ ବର୍ଷ ଆମେ ଏଇଟା କରୁଛୁ।
ବର୍ତ୍ତମାନ ଆପଣଙ୍କର ଛାତ୍ରଛାତ୍ରୀ ସଂଖ୍ୟା କେତେ?
ଏବେ ତ ଆମ ପାଖରେ ଶିଖୁଛନ୍ତି 60ରୁ 70 ପିଲା।
ଆଗାମୀ ଦିନରେ?
ଆଗାମୀ ଦିନରେ ଆଉ ଅଧିକ ଆସିପାରନ୍ତି।
କ'ଣ କହିବେ ରାଜଧାନୀ ରିପୋର୍ଟର ମାଧ୍ୟମରେ?
ରାଜଧାନୀ ରିପୋର୍ଟ ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ଆମର ସଂସ୍କୃତିକୁ ରକ୍ଷା କରିବା ପାଇଁ ଏଇଟା ଆମର ଗୋଟେ ନିଆରା ପ୍ରୟାସ। ମୋର କହିବା କଥା ହେଲା, କେବଳ ଜଣେ ଦୁଇ ଜଣଙ୍କ ପ୍ରୟାସରେ ଏଇଟା ହୁଏନି। ଆମେ ସମସ୍ତେ ଯଦି ପ୍ରୟାସ କରିବା, ଆମ ସଂସ୍କୃତି ତା ସହିତ ଆମର ଏଇ ନୃତ୍ୟ ନାଟକ ଯାହା ଆମର ଓଡ଼ିଆ ପରିଚୟ, ତା ରକ୍ଷା ହେଇପାରିବ।
ମୋ ନାଁ ଦୀପଶିଖା ସାହା ଆଉ ମୁଁ ଲାସ୍ୟ ଡ୍ୟାନ୍ସ ଏକାଡେମୀର ଛାତ୍ରୀ ଅଟେ। ଆଉ ମୋର ଶିଖିବାର ହେଇଗଲାଣି, ମୁଁ 5 ବର୍ଷର ଥିଲି ଶିଖୁଥିଲି ଆମ ମ୍ୟାମ୍ ଗୁରୁ ସମୀକ୍ଷା ଦୀକ୍ଷିତଙ୍କ ପାଖରେ।
କୋଉଠି ଆପଣ ଶିଖୁଥିଲେ?
ଆମେ ଭାଣପୁର, କଟକ ଭାଣପୁର ସେଇଠି।
ତ ଓଡ଼ିଶୀ ଶିଖିବାର ଲକ୍ଷ୍ୟ କ'ଣ ଝିଅ?
ମୋତେ ଛୁଆବେଳୁ ଇଚ୍ଛା କି ମୋତେ ଓଡ଼ିଶୀ ଡ୍ୟାନ୍ସର ହେବାର, ଆଉ ବହୁତ ମାନେ ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସରେ, କି ବହୁତ ଇଣ୍ଟରେଷ୍ଟ ଜାଣିବା ପାଇଁ ସେ ବିଷୟରେ, ସେ ପାଇଁ ଭଲ ଲାଗେ ନାଚିବା।
ଓଡ଼ିଶୀ ରିପ୍ରେଜେଣ୍ଟ ଓଡ଼ିଶାକୁ ହିଁ କରେ।
ଆଜ୍ଞା।
ତ ଆପଣ ଓଡ଼ିଶୀକୁ ନେଇ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମ ଓଡ଼ିଶୀକୁ ନେଇକି ମୋତେ ଇଚ୍ଛା ଯେ ଆମର ବାହାରେ ବାହାରେ ଦେଶକୁ ବି ଯାଇକି ନାଚିବା, ଆଉ ସେ ବି ଜାଣନ୍ତୁ କି ଆମ ଓଡ଼ିଶାର ଓଡ଼ିଶୀଟା କେତେ ଭଲ, ମାନେ ଡେଭଲପମେଣ୍ଟ କରୁ ଆମର ଓଡ଼ିଶା ବି ସେଇ ହିସାବରେ।
ଟିକେ।
ମୋ ନାଁ ପ୍ରୀତିସୁଧା ଅଧିକାରୀ। ମୁଁ ଲାସ୍ୟ ଡ୍ୟାନ୍ସ ଏକାଡେମୀରେ ନୃତ୍ୟ ଶିକ୍ଷା କରୁଛି। ଆଜି ଆମର ପରଫର୍ମାନ୍ସ ଥିଲା ନବଦୁର୍ଗା, ଦେବୀ ଦୁର୍ଗା ମାଙ୍କର 9ଟା ରୂପ, ତାଙ୍କ ଉପରେ ବର୍ଣ୍ଣନା ଏକ ଗୀତ, ସେଇଟାର ଆମେ ପରଫର୍ମ କରିଥିଲୁ।
ଆପଣ ଓଡ଼ିଶୀ କେତେ ବର୍ଷ ଶିଖୁଛନ୍ତି?
ମୁଁ ତ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି। ମଝିରେ ଟିକେ ମାନେ ଆମେ ଟିକେ ବାହାରେ ସିଫ୍ଟ ହେଇଗଲୁ, ତ ସେଥିପାଇଁ ଟିକେ ବନ୍ଦ ହେଇଥିଲା 2 ବର୍ଷ 3 ବର୍ଷ। ତାପରେ ପୁଣି ଏବେ ମୁଁ କଣ୍ଟିନ୍ୟୁ କରୁଛି।
ଓଡ଼ିଶୀରେ କିଛିଟା ଆସେ ଗୀତ, ତା ଦେହରୁ କିଛି ଜାଣିଛନ୍ତି? ଦର୍ଶକ ଜଣେଇବେ?
ଗୀତ
ଯଦି କିଛି ନଜର ଥାଏ।
ଆଜି ଆମେ ପରଫର୍ମ କରିଥିଲୁ ନବଦୁର୍ଗା, ମୁଁ ସେଇଟାରୁ ଆପଣଙ୍କୁ ଗାଇକି ଶୁଣେଇ ପାରିବି।
ହଁ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନମସ୍କାର, ମୁଁ ତପସ୍ୱିନୀ ମହାରଣା। ମୁଁ ଲାସ୍ୟ ଡ୍ୟାନ୍ସ ଏକାଡେମୀର ଛାତ୍ରୀ ଅଟେ। ମୁଁ ଏଠି 3 ବର୍ଷ ହେବ ଡ୍ୟାନ୍ସ ନୃତ୍ୟ ଶିକ୍ଷା କରୁଛି। ଓଡ଼ିଶୀ ଶିଖିବା ପାଇଁ ମୋର ବହୁତ ଆଗ୍ରହ ଥିଲା ଛୋଟବେଳୁ। ସେଥିପାଇଁ ମୋତେ ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଏ ପ୍ଲାଟଫର୍ମ ମିଳିପାରେନି, ତ ମୋତେ ମିଳିଥିବାରୁ ମୁଁ ଚାହୁଁଛି ଯେ ଏଇ ଓଡ଼ିଶୀ ନୃତ୍ୟକୁ ବହୁତ ଆଗକୁ ନେଇ ଯିବା ପାଇଁ।